ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସେଣ୍ଟ ଭିନସେଣ୍ଟସ କନଭେଣ୍ଟ ସ୍କୁଲରେ ବିଜ୍ଞାନ ଶିଳ୍ପକଳା ପ୍ରଦର୍ଶନୀ ଅନୁଷ୍ଠିତ। ବାଲେଶ୍ଵର ବିବେକାନନ୍ଦ ମାର୍ଗରେ ଥିବା ସେଣ୍ଟ ଭିନସେଣ୍ଟସ କନଭେଣ୍ଟ ସିନିୟର ସେକେଣ୍ଡାରୀ ବିଦ୍ୟାଳୟରେ ଆଜି ବିଜ୍ଞାନ ତଥା ଶିଳ୍ପକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଡିଆର୍ଡିଓର ନିର୍ଦ୍ଦେଶକ ବୈଜ୍ଞାନିକ ବି ସୁଚରିତା ଯୋଗଦାନ କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏଥିରେ କଳା ଓ ବିଜ୍ଞାନ ବ୍ୟତୀତ ହିନ୍ଦୀ, ଓଡ଼ିଆ ସାହିତ୍ୟ, ଇଂରାଜୀ, ସାମାଜିକ ବିଜ୍ଞାନ, ପରିବେଶ ବିଜ୍ଞାନ, ଗଣିତ, କମ୍ପ୍ୟୁଟର ଓ କ୍ରୀଡ଼ା ଆଦି ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ଶିଶୁ ଶ୍ରେଣୀର ପିଲାମାନେ ନିଜର କଳା କୌଶଳମାନ ବିଚକ୍ଷଣ ଭାବେ ପ୍ରଦର୍ଶନ କରି ନିଜର ଦକ୍ଷତାକୁ ପ୍ରମାଣ କରିଥିଲେ। ଏହି ସମାରୋହରେ ଛାତ୍ରଛାତ୍ରୀମାନଙ୍କର ପିତାମାତା, ଅଭିଭାବକ ଏବଂ ଅନ୍ୟ ଅତିଥିବୃନ୍ଦ ଯୋଗଦାନ ପୂର୍ବକ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରକୃତରେ ସମର୍ପଣ ଭାବ ରହିଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେମାନେ ମତ ଦେଇଥିଲେ। ସାଧନା ରହିଲେ ସିଦ୍ଧି ଲାଭ ସମ୍ଭବ ବୋଲି ସେମାନେ ମତ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷା ସିଷ୍ଟର ଦୀପ୍ତି, ସିଷ୍ଟର ସୋଫି, ସିଷ୍ଟର ଚୈତନ୍ୟ, ସିଷ୍ଟର ସୌମ୍ୟାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳିତ ହୋଇଥିଲା।
ଷ୍ଟାଡିୟମ ତାକୁ ୱାର୍ଲଡସ୍ ଲାର୍ଜେଷ୍ଟ ହକି ଷ୍ଟାଡିୟମ ବୋଲି କୁହାଯାଏ। ଆଉ ଏଇଟା ଇନାଗୁରେଟେଡ୍ ହେଇଥିଲା January 5th, 2023 by our Chief Minister Naveen Patnaik. And our men's hockey FIH World Cup ଯେଟା ଏଠି held ହେଇଥିଲା this year only, 2020.
Hockey ଆମ ଭାରତର ଗୋଟେ ନ୍ୟାସନାଲ୍ ସ୍ପୋର୍ଟ, ଆଉ ଏହି ସ୍ପୋର୍ଟକୁ କ'ଣ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ, କିଛି କିଛି ବହୁତ ଦିଆଯାଏନି। କିନ୍ତୁ ଏଇଟା ବହୁତ, ଯଦି ଏଇ ସ୍ପୋର୍ଟକୁ ଫଲୋ କରାଯିବ, ଏଇ ସ୍ପୋର୍ଟ ବହୁତ ଆଗକୁ ଯାଇପାରିବ। ଏବେ ଅଛି, ବହୁତ ଆଗରେ ଅଛି।
Function is arranged because we are celebrating the Golden Jubilee of our school. So in connection with that only we made it. And today I felt that the correct person, the right person I have called as the chief guest, because she is being the scientist of H group H. I think my students are overwhelmed with her presence and they were very happy to explain what they have prepared. And she was also very much happy that the way they were explaining, the way she was listening and asking questions to them. I felt that the right person I contacted and she was very happy to be with us.
ମୁଁ ତ I am honoured and blessed. ମୋତେ ବହୁତ ଭଲ ଲାଗୁଛି କି ମୋତେ ଏମାନେ ଡାକୁଛନ୍ତି ଆଣ୍ଡ ମୁଁ ତାଙ୍କ ସମସ୍ତଙ୍କ ସହିତ ଅଛି। और ଛୋଟ ଛୋଟ ପିଲାଙ୍କର ଏତେ ଉତ୍ସାହ, ଏତେ ଉଦ୍ଦୀପନା, ଏତେ ଏନର୍ଜି ଆଣ୍ଡ ଏତେ ତାଙ୍କ ଫେସ୍ଟା vibrant, that makes me very happy and energetic. Today I had a time travel to my school days, and I am very confident with all the guidance of the teachers and all this environment and all these studies. Definitely they will grow up the best citizens of India, and definitely they will do something memorable.
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।